ଇଞ୍ଜେକ୍ସନ ଦଉଛନ୍ତି।
ମୋ ବଡ଼ ଭାଇ ଇଞ୍ଜେକ୍ସନ ଦଉଛନ୍ତି।
ଆଉ ସେ ଇଞ୍ଜେକ୍ସନଟାକୁ ଟିକେ ଜୁମ୍ କରିକି ଦେଖ, ସେ ଇଞ୍ଜେକ୍ସନଟାରେ କଣ ଲେଖା ହୋଇଛି।
ଭିଡ଼ିଓଟା ଟିକେ ଜୁମ୍ କର।
ହଁ, ସେ ଭିଡ଼ିଓଟାକୁ ଟିକେ ଜୁମ୍ କରିକି ଦେଖ।
ମାନେ ମିଶା, ତୋର ହାଇ ଯାଉଛି, ଆଙ୍କ ତଳେ ଯାଉଛି, କେତେବେଳେ କେତେବେଳେ ତାଙ୍କର ହାଇ ଲୋ ଲୋ ଯାଉଛି, ମିଶା ଡାଇଲଗ ମିଶା। ଆଉ ସେ ଇଞ୍ଜେକ୍ସନ, ଆଉ ସେ ଭିଡ଼ିଓଟାକୁ ଟିକେ ଜୁମ୍ କରିକି ଦେଖ।
ଆଉ ସେ ଭିଡ଼ିଓଟାକୁ ଟିକେ ଜୁମ୍ କରିକି ଦେଖ, ସେଥିରେ କଣ ଲେଖା ହୋଇଛି।
ସେଥିରେ ସେ ଦେଖି ଜୁମ୍ କରିଛି।
What? What?
Poison.
Poison?
Yes, poison. ସେ ବିଷ ଇଞ୍ଜେକ୍ସନ ଦେଇ ମାରି ଦେଇଛି। Yes, poison. ସେ ବିଷ ଇଞ୍ଜେକ୍ସନ ଦେଇ ତମ ଭାଉଜର ଛୁଆଟାକୁ ମାରି ଦିଆଯାଇଛି।
ନା।
ଆଉ ତମ ଭାଇଙ୍କ ହାତକୁ ବଢେଇଥିବା ଲୋକଟାକୁ ଟିକେ ଭଲେଇକି ଦେଖ।
ଦେଖିଲି କି ଆସେ କେମିତି? ବାଦଲ ତମେ?
ବାଦଲ ତମେ?
You.
You.
ହଁ, ହାତ। ନାଇଁ, ଗୋଟିଏ ମାଡ଼ ଥିଲା। ସେଇଥିପାଇଁ ମୁଁ ଆଉଥରେ କଲି। ଗୋଟେ ଗଲେ ସେଠିକି ଯିବ, ପୁଣି ଆସିବ ତମ ପାଖକୁ ମାରିବାକୁ।
ଓ you.
ବାଦଲ ତମେ ଧରିଲ ହାତ, ଏକା ସାଙ୍ଗେ ଛଡ଼େଇ ପାରିବୁ? ମୋବାଇଲ ଏଇଠି ଧରିଦେଲୁ, ମାନେ ସେ ମୋବାଇଲଟାକୁ ଏମିତି ଦବ, ଯଦି ସେ ଷ୍ଟାଇଲରେ ଦବ, ଏମିତି ମୋବାଇଲ ରହିଲା, ମୋବାଇଲଟା ଧରିଲୁ, ମୋବାଇଲଟା ଧରିଲୁ, ଆକୁ ଜାଣିତେ ପାଇଲୁ ମୋବାଇଲ ଆଇଲା। ଛଡ଼େଇବୁ, ପୁରେଇବୁ, ମାଇଲା ବେଳକୁ।
ମୋବାଇଲ ତା ହାତରେ ଥିଲେ ଆଉ ଛଡ଼େଇବାକୁ ପଡ଼ିବ।
ଛଡ଼େଇବୁ ନା, ତୋ ମୋବାଇଲ ତୁ ରଖିବୁ ନା। ମୋବାଇଲ।
ବାଦଲ ତୁ
ବାଦଲ ତୁ? You.
ସେ ମୋବାଇଲ ହାତରେ ମାର, ମାର, ତୁମେ ପକେଟରେ ପୁରା ମୋବାଇଲ ସେଇଠିକି ଯାଇଛି। ବାଦଲ ତମେ ମତେ ମାଇଲ।
ବାଦଲ ତମେ ମତେ ମାଇଲ।
କହିଲି ପୁଣି ମାରିବାକୁ ଆସିଛି।
ବାଦଲ ତମେ ମତେ ମାଇଲ।
ହାତ ମାର ଚାଲୁ। ଆ ବୁଲା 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 ଆ ମାର ମାର ପକା ଭାଇ ବାବୁ।
ଛିଡ଼ା ହେଇଯା।
ଏମିତି କଣ ହେଲେ ତୁ ସେଇ ପୋଜିସନ ରହ, ଗୋଟେ ଜାଗା ମାରିଲେ ଯଦି ଆସିଲା ପାଖକୁ।
1, 2,
ବଡ଼ ଭାଇ ଆରେଷ୍ଟ ହବ।
ନା ନା ନା, ନେଇକି ଯାଅ, ନେଇକି ଯାଅ। ଏମିତି ନଜର ଧରିଛ, ଧରିଛ, ନଜର ଧରିଛ।
ସାଇଜରେ ଆଉ କହିନି।
ଷ୍ଟପ୍ କର, କର।
ହୁଅ ନାହିଁ ଜମା।
ମୋ ବଡ଼ ଭାଇ ଆରେଷ୍ଟ ହବ। ତା ଡାକ୍ତରୀ ଲାଇସେନ୍ସଟା
କ୍ୟାନସଲ ହବ।
କ୍ୟାନସଲ ହବ। ଆଉ 25 କିଲିଆ ତାଲା ଝୁଲିବ।
ନା ନା ନା, ଠିକ ଅଛି, ଠିକ ଅଛି। ମ୍ୟୁଜିକ୍ ଆସିବ ସେ।
ନର୍ସିଂ ହୋମରେ ତ ବଡ଼ ନର୍ସିଂ ହୋମରେ ନକଲି ଇଞ୍ଜେକ୍ସନ ଅପରାଧ କରିଛନ୍ତି। ଆଉ ଏଇ ଲୋକ ଯଦି ବାହାରେ ପ୍ରକାଶ ପାଆନ୍ତି, ତାହେଲେ ନକଲି ଇଞ୍ଜେକ୍ସନ ବ୍ୟବହାର କରୁଥିବା ଅପରାଧ କରିଛନ୍ତି। ଆଉ ଏ କଥା ଯଦି ବାହାରେ ପ୍ରକାଶ ପାଏ।
କଣ ଏମିତି ଧରୁଛୁ? ଏମିତି ଧରିଥିଲେ ଏ ଭାଇ, ତୁ ବି ସେମିତି ଧରୁଛୁ। ତୁ ଧରୁନୁ, ଏପଟ ପଛକୁ ହାତ ଧରୁନୁ ଗୋଟେ। ହଁ।
ଆଉ ଏ କଥା ଯଦି ବାହାରେ ପ୍ରକାଶ ପାଏ, ତାହେଲେ ତ ଡକ୍ଟର ଭାଇଟାକୁ ଢେଲା ପଥର ମାରି ଲୋକେ ମାରିଦେବେ।
ଲୋକେ ମାରିଦେବେ।
ଲୋକେ ମାରିଦେବେ।
ହଁ, କାଇଁ କଥା ନାହିଁ?
କାଇଁ କଥା ନାହିଁ?
ମତେ ସେମିତି କାହିଁକି କନଫ୍ୟୁଜ ସେମିତି ଅଛୁ?
ମୋ ବଡ଼ ଭାଇ।
ମୋ ବଡ଼ ଭାଇ।
ମୋ ବଡ଼ ଭାଇ ହେଉଛନ୍ତି ଆମ ପରିବାର ମଜବୁତି।
ମୋ ବଡ଼ ଭାଇ ହେଉଛି ଆମ ପରିବାର ମଜବୁତି।
ସେ ଖାଲି ଆମ ବଡ଼ ଭାଇ ନୁହନ୍ତି।
ସେ ଆମ ଖାଲି ପରିବାର ବଡ଼ ଭାଇ ନୁହନ୍ତି।
ଆମ ବାପା ମା।
ଆମ ବାପା ମା ସବୁ କିଛି।
ସେ ଆରେଷ୍ଟ ହେଇଗଲେ ଆମ ଘରଟା ଭୁଷୁଡ଼ି ପଡ଼ିବ।
ସେ ଆରେଷ୍ଟ ହେଇଗଲେ ଆମ ଘରଟା ଭୁଷୁଡ଼ି ପଡ଼ିବ।
ଆମେ ବର୍ବାଦ ହେଇଯିବୁ।
ଆମେ ବର୍ବାଦ ହେଇଯିବୁ।
ସେମିତି ବି ଆମ ଘରେ ସୁନାମିର ଝଡ଼ ବହିଯାଇଛି।
ସେମିତିରେ ବି ଆମ ଘର ସୁନାମିର ଝଡ଼ ବହିଯାଇଛି।
ଆଉ ବଡ଼ ଭାଇ ଆରେଷ୍ଟ ହେଲେ ଆମେ ମରିଯିବୁ।
ଆମ ବଡ଼ ଭାଇ ଆରେଷ୍ଟ ହେଲେ ଆମେ ମରିଯିବୁ।
ମରିଯିବୁ ଆମେ।
ମରିଯିବୁ।
ବର୍ବାଦ ହେଇଯାଇଛି।
ଡାଇଲଗ ଶୁଣ। ସିଏ ତ ପୁଣି ଜୋନଟା ପକା ନା ନାହିଁ?
ବର୍ବାଦ ହେଇଯାଇଛି।
ସେ ପୁଣି ଜୋନଟା ପକା ନା, ତମ ସାଙ୍ଗେ ସାଙ୍ଗେ ଡାଇଲଗ ସେ ଜାଣିନେବେ।
ବର୍ବାଦ ହେଇଯାଇଛି ବାଦଲର ଜୀବନ। ମନେ ପକା ଶ୍ରବଣୀ ସାମନ୍ତ ରାୟ, ସେଦିନ କଲେଜରେ ତୁ ମତେ ଥାପଡ଼ ମାରି ନଥିଲୁ ଯେ ମତେ ତୁ ତୋ ଭାଇକୁ କହି କଲେଜରୁ ବିଦା କରିଦେଇଥିଲୁ। ମୋ ଭବିଷ୍ୟତ ପୁରା ଅନ୍ଧାର। ଆଉ ସେଇ ଦିନଠାରୁ ମୁଁ ତୋ ଭାଇର ନର୍ସିଂ ହୋମରେ ବେହେରା କାମ କରୁଥିଲି, ସୁଯୋଗକୁ ଅପେକ୍ଷା କରିଥିଲି। ହେଲେ ଆଜି ସେ ସୁଯୋଗ ମତେ ମିଳିଯାଇଛି।
ଆଜି ସେ ସୁଯୋଗଟା ମିଳିଯାଇଛି।
ଆଜି ସେ ସୁଯୋଗ ମତେ ମିଳିଯାଇଛି।
ମିଳିଯାଇଛି ବେ।
ମିଳିଯାଇଛି ବେ।
ତୋରି ପାଇଁ ଆଜି ଅଲରାଉଣ୍ଡ।
ତୋରି ପାଇଁ ଅଲରାଉଣ୍ଡରଟା 5 ବର୍ଷ
ଆଉ ଧର, ଆଉ ଧର, କବିତା ଧର। ସେ ଆସି ତମ ପାଖରେ ପହଞ୍ଚିଲା, ହାଲିଆ ହେଇଗଲାଣି, ଏଇଠି ଜାଗା ଆରମ୍ଭ କରିଦେବ।
ଆଉ ତୋରି ପାଇଁ, ଆଉ ତାରି ପାଇଁ ଏ ଅଲରାଉଣ୍ଡରଟା 5 ବର୍ଷ ଜେଲ ଭୋଗିଛି।
ତୁ କହ।
ଆଉ ତାରି ପାଇଁ ଏ ଆଖି କାନ୍ଦିଛି। ଦେଖିବୁ, ତୋ ଭାଇ ଘରେ ରହି ଜେଲ ଦଣ୍ଡ ଭୋଗିବ।
ନା, ଆଖି କାନ୍ଦିଛି, ତା ହୃଦୟ କାନ୍ଦିବ, ସେଇଟା ଦରକାର।
ଆଉ ଥରେ ନେଇଯାଇଥିଲେ।
ସେଟା ମାରିବ ନା, ସେଇଟା ତ ରହିଛି କ୍ୟୁ।
ଆଉ ତୁ ଦେଖିବୁ, ତୋ ଭାଇ ଘରେ ରହି ଜେଲ ଦଣ୍ଡ ଭୋଗିବ।
ତାର ପାଇଁ ଆଖି କାନ୍ଦିଛି।
ଆଉ ତାରି ପାଇଁ ଏ ଆଖି କାନ୍ଦିଛି। ତା ହୃଦୟ କାନ୍ଦିବ।
ମାରିବି ଶଳାକୁ।
ମାରିବି ଶଳାକୁ।
ମାରିବୁ ନା, ମଝିରେ ତ।
ଏଇଠି
ସେଇଟା ସେ ଯୋଉ କହିଲେ, ସେଇଟା ମୁଁ କହିଲି ଯେ ମୁଁ କଣ କହିଲି, ହୃଦୟ କାନ୍ଦିବରେ ମାରିବା।
ହଁ, ସେଇଟା ଦିଟା ଡାଇଲଗ କହିଲା ପରେ।
ଲାଷ୍ଟଟା ସେଇଟା ତ ସେକେଣ୍ଡ ଲାଷ୍ଟଟା ଏଇଟା।
ଆଉ ତାରି ପାଇଁ ଏ ଅଲରାଉଣ୍ଡର ଅଗସ୍ତିଆ 5 ବର୍ଷ ଜେଲ ଭୋଗିଛି। ଆଉ ତୁ ଦେଖିବୁ, ତୋ ଭାଇ ଘରେ ରହି ଜେଲ ଦଣ୍ଡ ଭୋଗିବ। ଆଉ ତାରି ପାଇଁ ଏ ଆଖି କାନ୍ଦିଛି।
ଆଉ ତୋ ହୃଦୟ କାନ୍ଦିଛି।
ଆଉ ତା ହୃଦୟ କାନ୍ଦିବ।
ତାରି ପାଇଁ ଆଖି କାନ୍ଦିଛି, ଆଉ ଆଜି ତା ହୃଦୟ କାନ୍ଦିବ।
ଆଉ ତାରି ପାଇଁ ଏ ଆଖି କାନ୍ଦିଛି।
ଆଜି ତା ହୃଦୟ।
ଆଜି ତା ହୃଦୟ କାନ୍ଦିବ।
ତାରି ପାଇଁ ଆଖିରୁ ଲୁହ ଝରିଛି।
ଆଉ ତାରି ପାଇଁ ଆଖିରୁ ଲୁହ ଝରିଛି।
ତା ଛାତି।
ତା ଛାତିରୁ ଲୁହ ଝରିବ।
ମରିବୁ ଶଳା, ମରିବୁ।
ମାରିବି ଶଳାକୁ। ସେଠି ଯାଇ ବଲ ବଲ କରିବି ମାରିବି।
ନା, ଆଉ ଦରକାର ନାହିଁ।
ବଲ ବଲ କରି ମାରିବି।
ଏ ବାଦଲ।
ଏ ବାଦଲ।
ଆଗେ ଟିକେ ବାଦଲ।
ମୋର ଭୁଲ ହେଇଛି।
ମୋର ଭୁଲ ହେଇଯାଇଛି, ତମ ଗୋଡ଼ ଧରୁଛି, ମୋର ଭୁଲ ହେଇଯାଇଛି।
ସେଦିନ ମୁଁ ତମକୁ ମାରିଲେ କିଛି ଲାଭ ହବନି ଶ୍ରାବଣୀ।
ତମକୁ ମାରିଦେଲେ କିଛି ଲାଭ ହବନି ଶ୍ରାବଣୀ।
ଏମିତି ଜାଗାକୁ ମାରିବି।
ଏମିତି ଜାଗାକୁ ମାରିବି, ମଲା ଯାଏ ସେ ଚିହ୍ନ ଥିବ।
ମଲା ଯାଏ।
ଅଦେଖା ଚିହ୍ନ ପୁଣି ଅଲିଭା ଚିହ୍ନ।
ମଲା ଯାଏ ରହିଥିବ।
ମଲା ଯାଏ ସେ ଚିହ୍ନ ରହିଥିବ।
ବାଦଲ।
ବାଦଲ।
ଭାଇ।
ବାଦଲ ଲେଖା କରେ ବାଦଲ।
ଅରେ ବାଦଲ।
ଭାଇ।
ଶଳା, ସେଟା କି ଚିହ୍ନ କି ବେ? ଅଦେଖା ପୁଣି ଅଚିହ୍ନା ଦାଗ।
ସେଇଟା ଭାଇ ପ୍ରେମ ଚିହ୍ନ।
ଆରେ, ପ୍ରେମ ଋତୁ ଆସିଲା ରେ।
ପ୍ରେମ ଚିହ୍ନ ତା ମାନେ ପ୍ରେମ ଏଇଟା ଲଗାଅ ଟିକେ, ମତେ ଆସୁନି ଏଇଟା।
ପ୍ରେମ ଚିହ୍ନ।
ପ୍ରେମ ଚିହ୍ନ।
ତା ମାନେ
ତା ମାନେ ପ୍ରେମ ଋତୁ।
ତା ମାନେ ପ୍ରେମ ଋତୁ, ତା ମାନେ ମ୍ୟୁଜିକ ବାଲା ଧରିପାରିବେ ନାହିଁ।
ପ୍ରେମ ଋତୁ।
ପ୍ରେମ ଚିହ୍ନ।
ପ୍ରେମ ଚିହ୍ନ।
ତା ମାନେ ପ୍ରେମ
ତା ମାନେ ପ୍ରେମ ଋତୁ ଆସିଲା ରେ। ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ ପ୍ରେମ କର ବେ।
ଏଇଟା ଆଉ ଟିକେ ହେଇଛି।
ଆଉ ଗୋଟେ ରାଉଣ୍ଡ ମାରିବ। ମ୍ୟୁଜିକ୍ ଆସିଲେ ଟିକେ ଭଲ ଲାଗିବ।
ହଁ, ମ୍ୟୁଜିକ୍ ଭଲ ଲାଗିବ।
ଆଗ ଭଲ ଲାଗିବ।
ଭାଇ, ଆମର ଫେସବୁକ୍
ସେଟା ପେଲିକି ଆଇଛି, ପେଲିକି ଆସିଥିଲା।